ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଏମିତି ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଗତ ଗୋଟେ ସପ୍ତାହ ପୂର୍ବରୁ ମୁଁ ଆପଣମାନଙ୍କୁ କହିସାରିଥିଲି କି ଆଗକୁ ଗୋଟେ ଭଲ ବର୍ଷା ସ୍ପେଲ୍ ଆସୁଛି, ନା ଲଘୁଚାପ ରହିବ, ନା ମୌସୁମୀ ବାୟୁ ସକ୍ରିୟ ହେବ, ନା କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ, କିନ୍ତୁ ଆମ ଓଡ଼ିଶାରେ ଭଲ ବର୍ଷା ହେବ। କାହିଁକି ନା ଏକ ଟ୍ରପ୍ ଲାଇନ୍ ବିସ୍ତାର ହେବାର ସମ୍ଭାବନା ଅଛି, ଯାହାକି ଆପଣମାନଙ୍କୁ ଯଥେଷ୍ଟ ପୂର୍ବରୁ ମୁଁ ଜଣାଇ ସାରିଥିଲି। ଆଉ ଆପଣମାନେ ସେମ୍ ସେଇଆ ଆଜି ଦେଖିବା ପାଇଁ ପାଉଥିବେ। ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗିକି ରହିଛି। ମଝିରେ ମଝିରେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଉଛି। ଆଗକୁ ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ନିଅଣ୍ଟିଆ ବର୍ଷା ଯେଉଁ ଜିଲ୍ଲାମାନଙ୍କରେ ଅଛି ସେଠି ମଧ୍ୟ ୱାଟର ରିକଭର କରିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ବର୍ଷା ବର୍ଷିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ପର୍ଟିକୁଲାର ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଏବେ ଆପଣମାନଙ୍କୁ ସବୁ ଅପଡେଟ୍ ଦେଖିବା ପାଇଁ ମିଳୁଥିବ କି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବ। କିନ୍ତୁ ଏ ଅପଡେଟ୍ ଆପଣମାନଙ୍କୁ ମୁଁ ଗୋଟେ ସପ୍ତାହ ପୂର୍ବରୁ କହିସାରିଥିଲି, ଯେତେବେଳେ ଲଘୁଚାପ ସକ୍ରିୟ ଥିଲା। ଆଉ ଏ ମଧ୍ୟ କହିଥିଲି, ଏ ଯେଉଁ ଲଘୁଚାପ ସକ୍ରିୟ ହୋଇଛି, ଯାହାକି ୱେଲମାର୍କ ଲୋ ପ୍ରେସର କନଭର୍ଟ ହେଇଛି, ଯାହାର ପ୍ରଭାବରେ ଭଲ ବର୍ଷା ଦେଖିବା ପାଇଁ ମିଳୁଛି। କିନ୍ତୁ ହଠାତ୍ ବର୍ଷା ପୁଣି କମିଯିବ, 2 ଦିନ ମାତ୍ର ଶୁଖିଲା ପାଗ କରିବ, କିନ୍ତୁ ବର୍ଷା ନ୍ୟୁ ସ୍ପେଲ୍ ଆରମ୍ଭ ହେବ, ଯାହାକି ଲଘୁଚାପ ପାଇଁ ନୁହେଁ କିମ୍ବା ମୌସୁମୀ ବାୟୁ ସକ୍ରିୟ ହେବ ନାହିଁ କିମ୍ବା କାଳବୈଶାଖୀ ଜନିତ ବର୍ଷା ନୁହେଁ, କିନ୍ତୁ ବର୍ଷା ହେବ। ଆପଣମାନେ ସେମ୍ ସେଇଆ ଦେଖିବା ପାଇଁ ପାଉଥିବେ। ଯାହା କିଛି ୱେଦର ଫୋରକାଷ୍ଟର ବିଭିନ୍ନ ମଡେଲମାନଙ୍କୁ ଦେଖିକି ଆନାଲିସିସ୍ କରିଥିଲି କି ଏକ ଟ୍ରପ୍ ଲାଇନ୍ ବିସ୍ତାର ହେବାର ସମ୍ଭାବନା ଅଛି, ଏକ ନୂଆ କ୍ରିଏସନ୍ ହେବ କେଉଁଠି? ଆନ୍ଧ୍ର ଉପକୂଳ ବେ ଅଫ୍ ବେଙ୍ଗଲରେ, ଯାହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଗତକାଲି ରାତି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ହେଉଛି। ଆଜି ମଧ୍ୟ ଦେଖିଥିବେ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ତ୍ତମାନ କୋହଲା ପାଗ କରିଛି, କିଛି କିଛି ଜିଲ୍ଲାମାନଙ୍କରେ ଅନ୍ଧାରୁଆ ପାଗ ମଧ୍ୟ କରିଛି, କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେଉଛି, ଆଉ କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ମଧ୍ୟ ହେଉଛି, ତୁହାକୁ ତୁହା ବର୍ଷା ମଧ୍ୟ ଢାଳୁଛି। ଆଉ ଏମିତି ବର୍ଷା ଆଜି ଦିନ ପାଇଁ ନୁହେଁ, ଆଜି ଆଉ ଆସନ୍ତାକାଲି 2 ଦିନ ସବୁଠୁ ବର୍ଷାର ପରିମାଣ ଅଧିକ ରହିବ। ତା ପରଦିନ ବର୍ଷାର ପରିମାଣ ଟିକେ କମ୍ ରହିବ, କିନ୍ତୁ ବର୍ଷା ହେବ। ଯାହା ବି ହେଉ 3 ଦିନ ଭଳିଆ ବର୍ଷା ହେବ। ଆଉ ଏଇଆ ମଧ୍ୟ ଆପଣମାନେ ଜାଣିସାରିଥିବେ କି ମୌସୁମୀ ବାୟୁ ବର୍ତ୍ତମାନ ସୁଦ୍ଧା ସକ୍ରିୟ ହେଇନାହିଁ, ଆଗକୁ ହେବାର ସମ୍ଭାବନା ମଧ୍ୟ ନାହିଁ। ଆଗକୁ ପାଖାପାଖି 15 ଦିନ ପରେ ମୌସୁମୀ ବାୟୁ ସକ୍ରିୟ ହେବାର ଯାହା କିଛି ଅନୁମାନ ଆସୁଛି। ଆଉ ଏଜ୍ ୟୁଜୁଆଲ୍ ଯେମିତି ଅଗଷ୍ଟ ଲାଷ୍ଟ ସେପ୍ଟେମ୍ବର ମାସରେ ଯେତେବେଳେ କୃଷି କାର୍ଯ୍ୟ 70% ସରିଯାଇଥାଏ, ସେତେବେଳେ ଅତ୍ୟଧିକ ବର୍ଷା ହୁଏ ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ, ଯାହାକି କୃଷକ ଭାଇମାନଙ୍କର କୌଣସି କାମରେ ଆସେ ନାହିଁ। କୌଣସି କାମରେ ଆସେ ନାହିଁ ମାନେ ଯେତେବେଳେ ଜୁନ୍, ଜୁଲାଇ ଆଉ ମିଡିଲ୍ ଅଫ୍ ଅଗଷ୍ଟ ମଧ୍ୟରେ କୃଷି କାର୍ଯ୍ୟ ଜୋରସୋରରେ ଚାଲିଥାଏ, ସେତେବେଳେ ବର୍ଷା ଆବଶ୍ୟକ, କିନ୍ତୁ ବର୍ଷା ସେତେ ମାତ୍ରାରେ ହେଉନାହିଁ। କଣ୍ଟିନ୍ୟୁଅସଲି ଏଇ ଟ୍ରେଣ୍ଡ ଲାଗିକି ରହିଛି 3ରୁ 4 ବର୍ଷ ହେଲା। ଏ ବର୍ଷ ମୌସୁମୀ ବାୟୁ ଯେତେବେଳେ ଆସିଲା, ଜୁନ୍ ମାସ ଆରମ୍ଭରୁ ଟିକେ ଭଲ ବର୍ଷା ହେଇଥିଲା, କିନ୍ତୁ ଜୁନ୍ ମାସ ଶେଷ ଆଡ଼କୁ ନେଇକି ତାପରେ ପରେ ସାରା ଜୁଲାଇ ମାସ, ଅଗଷ୍ଟ ମାସରେ ଆଜି ଏତେ ତାରିଖ ହେଲାଣି, କିନ୍ତୁ ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିଲାନି। ଲଘୁଚାପ ଅଧିକ ଘନୀଭୂତ ହେଲା ବେଳକୁ ଟିକେ ବର୍ଷା ହେଉଛି, କିନ୍ତୁ ମୌସୁମୀ ବାୟୁ, ମୌସୁମୀ ଓଡ଼ିଶା ଛୁଇଁ ଯାହା ନ ଛୁଇଁ ମଧ୍ୟ ସେଇଆ। ମୌସୁମୀ ବାୟୁ ଜନିତ ବର୍ଷା ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଲାନି। ଦୁର୍ବଳ ମୌସୁମୀ ହେଇକି ରହିଛି। ଆଉ ସବଳ କେତେବେଳେ ହେଇଯିବ? ଯେତେବେଳେ କୃଷି କାର୍ଯ୍ୟ ପାଖାପାଖି ସରିଯାଇଥିବ। ସେତେବେଳେ ଲାଭ କ'ଣ? କିଛି ବି ନୁହେଁ, ବରଂ ବହୁତ ଏରିଆରେ କ୍ଷତି ହୁଏ। କ'ଣ କ୍ଷତି ହୁଏ ନା ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ। କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପାଣି ମଧ୍ୟ ମାଡ଼ି ଆସେ। ଉପରମୁଣ୍ଡରୁ ବର୍ଷା ହେଲା ମାନେ ହୀରାକୁଦ ଡ୍ୟାମ୍ ମଧ୍ୟ ଜଳସ୍ତର ବୃଦ୍ଧି ପାଏ, ଯେଉଁଥିପାଇଁ କି ହୀରାକୁଦ ଜଳଭଣ୍ଡାରର ଗେଟ୍ ମଧ୍ୟ ଖୋଲାଯାଉଛି। କିନ୍ତୁ ଯାହା ବି ହେଉ, ଗୋଟେ ଆଶ୍ୱସ୍ତିକର ଖବର, ଯେଉଁ 14ରୁ 15ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଅଛି, ମାନେ ଚିନ୍ତା କରିପାରୁଥିବେ ଧାରା ଶ୍ରାବଣ ବର୍ତ୍ତମାନ, ଯେଉଁ ସମୟରେ ଘରୁ ବାହାରି ପାରିବା କଥା ନୁହେଁ, ଏତେ ମାତ୍ରାରେ ବର୍ଷା ହେବା କଥା, କିନ୍ତୁ ଅଧା ଜିଲ୍ଲାରେ, ସାରା ଓଡ଼ିଶାରେ ଅଧା ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା, ମାନେ ବହୁ ମାତ୍ରାରେ ବର୍ଷା କମ୍ ରେକର୍ଡ଼ କରାଯାଇଛି, ଯେଉଁଠିକି କୃଷି କାର୍ଯ୍ୟ ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ଏମିତିକି ଗୋଟେ ଗୋଟେ ଜିଲ୍ଲାରେ, ଯେମିତିକି ଭଦ୍ରକ ଜିଲ୍ଲା, ପାଖାପାଖି 40% ବର୍ଷା କମ୍ ରେକର୍ଡ଼ କରାଯାଇଛି ଏ ଧାରା ଶ୍ରାବଣରେ ମଧ୍ୟ। ତ ଯାହା ବି ହେଉ, ବର୍ତ୍ତମାନ ଗୋଟେ ଖୁସି ଖବର ଆସିଛି, ବର୍ଷା ପୁଣି ଦେଖିବା ପାଇଁ ମିଳୁଛି। ଆଗକୁ 2 ଦିନ ଭଳିଆ ଭଲ ବର୍ଷା ହେବ, 3 ଦିନ ଭଳିଆ ମ୍ୟାକ୍ସିମମ୍ ବର୍ଷା ଲାଗିକି ରହିବ। ଆଉ ଆଶା କରାଯାଉଛି କିଛି ମାତ୍ରାରେ ପାଣି ଭରଣ କରାଯାଇପାରେ ଯେଉଁଠି କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ସେସବୁ ଏରିଆ ମାନଙ୍କରେ। ଜାଣିକି ରଖନ୍ତୁ ଏବେ କେଉଁ କେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଦେଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍, ବାରମ୍ବାର କହୁଛି ମୁଁ, ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ।
ମଝିରେ ମଝିରେ ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ଏରିଆମାନଙ୍କରେ ହାଲକା ହେଭି ରେନଫଲ୍, ମାନେ ଅଳ୍ପ ପ୍ରବଳ ବର୍ଷା ହେଇପାରେ। ଅତ୍ୟଧିକ ପ୍ରବଳ ନୁହେଁ, ଅଳ୍ପ ପ୍ରବଳ ବର୍ଷା ଅଳ୍ପ କିଛି ସମୟ ପାଇଁ ହୋଇପାରେ, କିନ୍ତୁ ତୁହାକୁ ତୁହା ଝିପିଝିପି ବର୍ଷା ଲାଗିକି ରହିବ। ଆଉ ମୌସୁମୀ ବାୟୁ ପାଖାପାଖି ଅଗଷ୍ଟ 15 ପରେ ପରେ ଯାହା କିଛି ଏକ୍ସପେକ୍ଟେସନ୍ ଲଗାଯାଉଛି, ଆନାଲିସିସ୍ ନୁହେଁ, ଅନୁମାନ କରାଯାଉଛି କି ଆସନ୍ତା ଅଗଷ୍ଟ 15 ପାଖାପାଖିରେ ମୌସୁମୀ ବାୟୁ ସକ୍ରିୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଆଇଦର ଗୋଟେ ଦୁଇ ଦିନ ପୂର୍ବରୁ ହେଉ କିମ୍ବା ଗୋଟେ ଦୁଇ ଦିନ ପରେ ହେଉ। ବର୍ତ୍ତମାନ ଆପଣମାନଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ଝିପିଝିପି ବର୍ଷା ହେଉଛି ନା ପ୍ରବଳ ବର୍ଷା ହେଉଛି, ଯାହା ବି କିଛି ହେଉଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।